ଗଛ ବଞ୍ଚିଲେ ମାନପତ୍ର। ବୀରସେନ ଜେନାଙ୍କ ସ୍ମୃତିରେ ବୃକ୍ଷରୋପଣ, ଚାରା ବଣ୍ଟନ। ସବୁଆଡ଼େ ଏବେ ପରିବେଶ ପାଇଁ ଚିନ୍ତା। ହେଲେ ଚାରା ରୋପଣ ହେଉଥିଲେ ମଧ୍ୟ ଏହାର ଯତ୍ନ ନିଆ ନଯିବାରୁ ଏହା ମରିଯାଉଛି। ସେଥିପାଇଁ ଅଭିନବ କାର୍ଯ୍ୟକ୍ରମ ହାତକୁ ନେଇଛି ନୂଆଗାଁ ଗ୍ରାମୀଣ ବିକାଶ ମଞ୍ଚ। ମଞ୍ଚ ପକ୍ଷରୁ ସ୍ୱର୍ଗତ ବୀରସେନ ଜେନାଙ୍କ ସ୍ମୃତିରେ ଆଜି ପୂର୍ବାହ୍ନରୁ ଚାରା ରୋପଣ କରାଯିବା ସହ 10ଟାରେ ନୂଆଗାଁ ପେଟ୍ରୋଲ ପମ୍ପ ନିକଟରେ ଚାରା ବଣ୍ଟନ ଆରମ୍ଭ ହୋଇଥିଲା। ପ୍ରାୟ 500ରୁ ଉର୍ଦ୍ଧ୍ୱ ଲୋକ ଚାରା ନେଇଥିଲେ। ଯେଉଁ ବ୍ୟକ୍ତି ଓ ଅନୁଷ୍ଠାନ ଚାରା ରୋପଣ କରି ଏକ ବର୍ଷ ପରେ ଗଛର ଫଟୋ, ଗଛକୁ ବଞ୍ଚାଇଥିବାର ପ୍ରମାଣ ପ୍ରଦାନ କରିବେ, ସେମାନଙ୍କୁ ଆସନ୍ତା ବର୍ଷକୁ ମାନପତ୍ର ପ୍ରଦାନ ସହିତ ସମ୍ମାନିତ କରାଯିବ ବୋଲି ମଞ୍ଚ ପକ୍ଷରୁ କୁହାଯାଇଛି। ଏଥିରେ ନୂଆଗାଁ ଗ୍ରାମୀଣ ବିକାଶ ମଞ୍ଚର ସମ୍ପାଦକ ଡକ୍ଟର ଚିନ୍ମୟ ନନ୍ଦ ବଡ଼ଜେନା ଅଧ୍ୟକ୍ଷତା କରିଥିବା ବେଳେ ଅତିଥି ଭାବେ ପୂର୍ବତନ ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା ସାମିଲ ହୋଇ ଉତ୍ସାହିତ କରିଥିଲେ। ବିଏମ୍ସି 54 ନମ୍ବର ୱାର୍ଡ କର୍ପୋରେଟର ଶିବପ୍ରସାଦ ବେହେରା, ମଞ୍ଚର ସଭାପତି ବସନ୍ତ କୁମାର ବରାଳ, କାର୍ଯ୍ୟକାରୀ ସଭାପତି ସଞ୍ଜୟ କୁମାର ଗିରି, ତପନ ନାୟକ, ବଳରାମ ଦେଓ, ପ୍ରସମିତା ମହାନ୍ତି, ପ୍ରକାଶ ରଣା, ସୁକାନ୍ତ ପାତ୍ର, ସୃଷ୍ଟି ପଟ୍ଟନାୟକ, ରଞ୍ଜିତ ମହାନ୍ତି, ଜଲି ମହାନ୍ତି, ନିରଞ୍ଜନ ମହାନ୍ତି, ପଦ୍ମାବତୀ ନନ୍ଦ, ମଧୁସ୍ମିତା ସାହୁ, ବୃନ୍ଦାବନ ସାହୁ, ଅଶ୍ୱିନୀ ସାହୁ, ଭବାନୀ ଚରଣ ପଣ୍ଡା, ରାଧୁ ବେଉରା, ଲକ୍ଷ୍ମୀଧର ବରାଳ ସମେତ ବହୁ ସମାଜସେବୀ ଓ ପରିବେଶ ପ୍ରେମୀ ସାମିଲ ହୋଇଥିଲେ।
ସାର୍, ଟିକେ ପରିଚୟ ଦିଅନ୍ତୁ।
ନା, ବସନ୍ତ କୁମାର ବରାଳ, ଗ୍ରାମୀଣ ବିକାଶ ମଞ୍ଚର ମୁଁ ସଭାପତି ଅଛି।
ଆଜି କାହିଁକି ଗଛ ବଣ୍ଟା ହେଉଛି?
ଆଜି ଆମର ସ୍ପେଶିଆଲି ଗଛଟା, ଆମେ ତ ବହୁତ ଗଛ ଲଗେଇଛୁ, ବୃକ୍ଷରୋପଣ କରୁ। ଆଜି ସ୍ପେଶିଆଲି ଆମ ଅନୁଷ୍ଠାନର ମାନେ ସେକ୍ରେଟାରୀ, ତାଙ୍କ ବାପାଙ୍କର ଶ୍ରାଦ୍ଧ ବାର୍ଷିକୀ, ସେଥିପାଇଁ ସେ ଆଗ୍ରହରେ, ତାଙ୍କର ଉଦ୍ୟମରେ ଆଜି ଆମେ କିଛି ଗଛ ମାନେ ବୃକ୍ଷରୋପଣ କଲୁ। ତା ସଙ୍ଗେ ଆମେ 3-4 ହଜାର ଗଛ ବାଣ୍ଟିବା ପାଇଁ ପ୍ରସ୍ତାବ, ସେଥିପାଇଁ ଗଛ ବାଣ୍ଟୁଛୁ। ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ, ଆପଣମାନେ ଆମ ଏଇଠୁ ଗୋଟେ ମାଗଣାରେ ଗୋଟେ ଗଛ ନେଇ ଗଛଟା ବୃକ୍ଷରୋପଣ କରନ୍ତୁ ଆଉ ପରିବେଶ ସୁରକ୍ଷା ହଉ, ପରିବେଶ ସନ୍ତୁଳନ ରହୁ।
ସାର୍, ଆଜି ବୃକ୍ଷ ଗଛ ବାଣ୍ଟୁଛନ୍ତି, ଆଜି କ'ଣ ପାଇଁ ଗଛ ବାଣ୍ଟୁଛନ୍ତି ଆଜି?
ଆମ ସ୍ୱର୍ଗତ ବୀରବାବୁଙ୍କର ଚତୁର୍ଥ ଶ୍ରାଦ୍ଧବାର୍ଷିକୀ ଅବସରରେ ଆଜି ଏଠି ବୃକ୍ଷ ଚାରା ହସ୍ତାନ୍ତର ଲୋକ ଜନସାଧାରଣଙ୍କୁ ବଣ୍ଟନ କରାହେଉଛି। ଆପଣ ଯେମିତି ରକ୍ତଦାନ ମହତଦାନ, ସେମିତି ଗୋଟେ ବୃକ୍ଷଟେ ଆମେ ରୋପଣ କଲେ ଭବିଷ୍ୟତର ବଂଶଧର ପାଇଁ ତାହା ଅନେକ ଫଳପ୍ରଦ ହେବ ଏବଂ ତାହା ମଧ୍ୟ ଦୃଷ୍ଟାନ୍ତ ହେବ। ଏବଂ ସେଇ ଉଦ୍ଦେଶ୍ୟରେ ଏବେ ତ ଜାଣିଛନ୍ତି, ଏଇ ମାସରେ ବର୍ଷା ଋତୁରେ ହିଁ ସବୁଠି ଚାରା ରୋପଣ କରାଯାଏ ଏବଂ ଗଛ ପାଇଁ ସବୁଜ ବନାନୀ ଯେତେ ହେବ, ପ୍ରଦୂଷଣ ମାତ୍ରା ସେତିକି କମିବ ଏବଂ ଆମର ପୃଥିବୀରେ ଯେଉଁ ଜଳବାୟୁ ପରିବର୍ତ୍ତନ ହେଇଯାଉଛି, ଆସ୍ତେ ଆସ୍ତେ ଦେଖାଯାଉଛି, ନିଶ୍ଚୟ ଜଳବାୟୁ ପରିବର୍ତ୍ତନକୁ ଯେମିତି ଜଳବାୟୁ ପରିବର୍ତ୍ତନ କେତେ ବିଶେଷ ପ୍ରଭାବ ନ ପଡ଼େ, ମାନେ ଅତ୍ୟଧିକ ଗରମ ନ ହୁଏ ଏବଂ ବା ଯେଉଁ କହନ୍ତି କ୍ଲାଇମେଟିକ୍ ଚେଞ୍ଜ, ଇଏ ଯେଭଳି ଆମର ସୁହାଇବ ଆମ ସମାଜକୁ, ବୃକ୍ଷ ତାର ଆଉ ଗୋଟେ ବଡ଼ ଅଂଶ ଏବଂ ନିଶ୍ଚିତ ଭାବେ ବୃକ୍ଷରୋପଣ ଦ୍ୱାରା ଏଇ ଯେଉଁ ପ୍ରତିକୂଳ ପ୍ରଭାବ ପଡ଼ୁଛି କ୍ଲାଇମେଟ୍ ଚେଞ୍ଜ, ତାହା ରୋକାଯାଇପାରିବ।
ଭାଇ, ଆଜି କ'ଣ ପାଇଁକା ଗଛ ବଣ୍ଟାଉଛନ୍ତି ନୂଆଗାଁରେ?
ଗ୍ରାମୀଣ ବିକାଶ ମଞ୍ଚ ତ ସବୁବେଳେ ଗଛ ବାଣ୍ଟେ, ମାନେ ଗଛ ଲଗାଏ ସବୁ ପରିବେଶ ଇଏ ପାଇଁ। କିନ୍ତୁ ଆଜି ହେଉଛି ଗ୍ରାମୀଣ ବିକାଶ ମଞ୍ଚ ପରିବାର ତରଫରୁ ମୋର ବାପା ଚତୁର୍ଥ ବାର୍ଷିକ ଶ୍ରାଦ୍ଧ ବାର୍ଷିକ ଆଜି, ତାଙ୍କୁ ଏଇ ଗଛ ଗୋଟେ ଗୋଟେ ଜୀବନ ଦାନ ଦେଇ ଗଛ ଲଗାଇବା ପାଇଁ ଗଛ ଲଗେଇଛୁ। ଆମେ ପାଖାପାଖି ରଖିଛୁ 1000 ଗଛ ଲଗେଇବୁ ଏଇ ସିଜନରେ। ପାଖାପାଖି 4ରୁ 5 ହଜାର ଗଛ ବଣ୍ଟନ କାର୍ଯ୍ୟକ୍ରମ ରଖାଯାଇଛି। ସେତିକି ନାହିଁ, ସମସ୍ତଙ୍କୁ ଗଛ ଦେବା ସହିତ ତାଙ୍କର ହ୍ୱାଟ୍ସଆପ୍ ନମ୍ବର ରଖାଯାଇଛି। ସେମାନେ ବର୍ତ୍ତମାନର ଗଛ ଆଉ ବର୍ଷେ ପରେ ସେମାନେ କେଉଁ ଟାଇପ୍ର ଫଟୋ ସହିତ ତାଙ୍କର ଗଛ ଆମକୁ ସେୟାର କଲେ ଆମେ ତାଙ୍କୁ ମାନପତ୍ର ଦେବୁ, ସମ୍ବର୍ଦ୍ଧିତ କରେଇବୁ। ଏଇ ଗଛକୁ ଲଗେଇଛୁ ଏଥିପାଇଁ ଯେ ଏଇ ଗଛ ଲଗାଇବା ମଧ୍ୟ ତାଙ୍କୁ ଆମେ ସବୁଦିନ ପାଇଁ ଅମର ଭାବିବୁ ନାହିଁ, ଏଇ ଗଛ ମାଧ୍ୟମରେ ବାପାଙ୍କୁ ଆମେ ପାଇପାରିଲୁ, ଗୋଟେ ଗୋଟେ ଗଛ ତାଙ୍କ ମାଧ୍ୟମରେ ଲାଗିପାରିଲା, ସେଇଟା ଗୋଟେ ନିଜକୁ ଖୁସି ଲାଗିବ। ସେଥିପାଇଁ ଆମେ ଗଛ ଲଗାଉଛୁ।
ଆଉ ଓଡ଼ିଶାବାସୀଙ୍କୁ କ'ଣ କହିବେ ଗଛ ଲଗାଇବା ପାଇଁକା?
ଦେଖନ୍ତୁ, ଇଏ ଗୋଟେ ହେଉଛି ସୁବର୍ଣ୍ଣ ସୁଯୋଗ। ଏଇ ଯେଉଁ ଜିନିଷ ଆପଣମାନେ ଗୋଟେ ଛୁଆକୁ ଯେମିତି ପାଳିବା ବହୁତ କଷ୍ଟ, ସେମିତି ଗୋଟେ ଗଛକୁ ଜୀବନ ଦାନ କରିବା, ତାକୁ ଛୋଟରୁ ବଞ୍ଚେଇକି ବଡ଼ କରିବା ତ ଛୋଟିଆ ପ୍ରୟାସ ନୁହେଁ। ବହୁତ ସମୟ ଲାଗେ, ବହୁତ କଷ୍ଟ ଲାଗେ। ଯେତେବେଳେ ସିଏ 6 ମାସ 7 ମାସ ତାକୁ ବଞ୍ଚେଇ ସାରିଲା ପରେ ସେଇ 6-7 ମାସଟା କି 9 ମାସ ତାକୁ ଯେଉଁ ପାଳିବା ଭାରି କଷ୍ଟ ହୋଇଥାଏ। ସେଥିପାଇଁ ପାଣି ଫାଣି ଯେଉଁ ସମୟରେ ଦିଏ ସେଇଟା ମିଳେ ନାହିଁ। ସେଥିପାଇଁ ବର୍ଷା ଯେଉଁ ଆସୁଛି, ଏଇ ଯେଉଁ ଜିନିଷ, ତ ଏଇ ସମୟରେ ଗଛଟି ଲଗେଇଲେ ବି ଆମର ଆରାମସେ ଆମେ ତାକୁ 15 ଦିନ ଖଣ୍ଡେ କେୟାର କଲା ପରେ ସେ ମନକୁ ହେଇଯାଏ। ତ ସେଇଥିପାଇଁ ଆମେ ଏଇ ସମୟରେ ଗଛ ଲଗାଉଛୁ। ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରାହେଉଛି, ଆପଣମାନେ ସମସ୍ତେ ଏଇ ସମୟରେ ଜଣେ ବି ହେଉନା କାହିଁ ଗୋଟେ ଗୋଟେ ଗଛ ଲଗାନ୍ତୁ। ସେ ଗଛକୁ ଲଗାନ୍ତୁ, ଖାଲି ଗଛ ଲଗେଇଲେ ହେବନି, ତାକୁ କେମିତି କେୟାର ହେବ ତାକୁ ପ୍ରତି ଯତ୍ନବାନ ନିଅନ୍ତୁ। ଆଉ ଆପଣମାନଙ୍କୁ ଏଇ ନୂଆ ଗାଁ ପେଟ୍ରୋଲ ପମ୍ପ ପାଖରେ 5000 ଗଛ ବଣ୍ଟନ କରାଯିବ। 70-80 ପ୍ରକାର ଭେରାଇଟିର ଔଷଧୀୟ ଗଛ ଧରି ସବୁ ପ୍ରକାର ଗଛ ବଣ୍ଟନ କରାଯିବ। ଆପଣମାନେ ସମସ୍ତେ ଆସିବେ, ଏଠୁ ଗଛ ନେଇକି
କେଉଁ କେଉଁ ଗଛ ସବୁ ଦେଉଛନ୍ତି, ବାଣ୍ଟୁଛନ୍ତି?
ଆଜ୍ଞା, ବହୁତ ଗଛ ଅଛି ତା ମାନେ ଆପଣ ଯେତେ ପ୍ରକାର ଗଛ ଅଛି ସବୁ ପ୍ରକାର ଗଛ ଆମେ ଦେବା ମାନେ ଦେଉଛୁ।
କେଉଁ କେଉଁ ଗଛ ସବୁ?
ସବୁ ଗଛ, ବହୁତ ଗଛ ଅଛି, ମାନେ ଜୁଆଣିଠୁ ଧରିକି, ଅଁଳାଠୁ ଧରିକି, ବାହାରଠୁ ଧରିକି, ଏପଟେ ଲିମ୍ବ, ଆମର ପେସ୍ତା ବାଦାମ, ଜାମୁକୋଳି, ବଉଳ, ବହୁତ ଗଛ ଅଛି, ସବୁ ଦିଆହେଉଛି।
ଭୁବନେଶ୍ୱରରୁ ସ୍ୱର୍ଣ୍ଣପ୍ରଭା ନାୟକଙ୍କ ରିପୋର୍ଟ, ନାଉ ଓଡିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।